ଅଲୋଡ଼ା ହେଲେ 70 ବର୍ଷୀୟା ବୃଦ୍ଧା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଆସିଛି ହୃଦୟଥରା ଘଟଣା। ଅଲୋଡ଼ା ହୋଇଛନ୍ତି ଜଣେ 70 ବର୍ଷୀୟା ବୃଦ୍ଧା। ବୃଦ୍ଧାଙ୍କୁ ମାଡ଼ ମାରି ଘରୁ ବାହାର କରି ଦିଆଯାଉଥିବା ଅଭିଯୋଗ ହୋଇଛି। କୋଟଗରା ପଞ୍ଚାୟତ ପଣ୍ଡୁଆ ଗାଁର ସୁକାନ୍ତି ଶବର ନାମକ ଜଣେ ବୃଦ୍ଧା। ବୃଦ୍ଧା ଜଣକ ପ୍ରାୟ 5 ଦିନ ହେବ ଅଖିଆ ଅପିଆ କାମାକ୍ଷାନଗର ଗୁପ୍ତିନଗର ସାହିରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧା ଜଣକୁ ଖାଇବା ପିଇବା ଦିଆଯାଇଥିଲା। ଗଣମାଧ୍ୟମର ପ୍ରତିନିଧି ଓ ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଜିରିଡ଼ିମାଳି ଗାଁ ସ୍ଥିତ ଐରା ବୃଦ୍ଧାଶ୍ରମରେ ରଖାଯାଇଛି। ସେପଟେ ବୃଦ୍ଧା ବୟସରେ ଅସହାୟ ବୃଦ୍ଧାଙ୍କୁ ଘରୁ ବାହାର କରିଦେବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି।
ଏଠି ତ ଆଜ୍ଞା, ଆଜ୍ଞା, ତମେ ଏଠି କଣ ଧରିଛ?
ହଁ, କହ।
ଏଇଟା କଣ ଧରିଛ?
ପଚାରୁଛୁ ଆମେ।
ଆଜ୍ଞା, କଣ ଧରିଛ?
କେମିତି ଏଠିକି ଆସିଲୁ? କିଏ ଆଣିଲା?
କିଏ ଆଣିବାର ନାହିଁ ଆଜ୍ଞା।
ପୁଅ।
ଏ ଗାଁ ସେ ଗାଁ, ଏ ଘର ସେ ଘର।
ଆରେ, ପୁଅ ପଚାରୁଛି କି ନାଇଁ?
ପୁଅ ଦେଖ, ପୁଅ କଣ ଅବସ୍ଥା ମତେ ମାକୁ କରୁଛି।
ପୁଅ କଣ ବାଡେଇଛି? ପୁଅ ବାଡେଇକିରି ଘରୁ ତଡ଼ିଦେଲା?
ଏ ଦିଟା ଖାଇବାକୁ, ଏ ଦିଟା ନ ଦେଇ ପାରି ନ ପାରିକିରି ମୋ ଗର୍ଭରୁ ରକ୍ତ ପୁଅ। ଆଜି ହେଲା ଗାଁରେ କେହି ନାହିଁ ରେ ବା, ଆଜି ହେଲେ ଗାଁରେ କେହି ନାହିଁ, ଆଜି ହେଲେ ଗାଁରେ କେହି ନାହିଁ ରେ ବା। ଏତି ବାପା ମାଗି ମୁଗେ ଗଣ୍ଡିକ ବାପା ଖାଉଛି ଆଉ।
ହଉ।
ସେ ପ୍ରାୟ 5-6 ଦିନ ହେବ କୋଉଠୁ ଆସିଲା, କେମିତି ଆସିଲା ତ ଆମେ ଜାଣିନୁ, କିନ୍ତୁ 5-6 ଦିନ ହେଲା ଏଠି ପଡ଼ି ରହିଛି। ମାନେ ତାକୁ ଆଖିକି କିଛି ଭଲ ଭାବରେ ଦିଶୁନି କି ସେ ଚାଲି ପାରୁନି। ତେଣୁ ମାନବିକତା ଦୃଷ୍ଟିରୁ ଆମେ ଯେତିକି ପାରୁଛୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦଉଛୁ, କିନ୍ତୁ ତାର କିଛି ସେମିତି ଭଲରେ ସେ ମାନେ ଗୋଡ଼ ହାତ ତାର ଭଲ ଭାବରେ ଚଳୁନି କି ମୁଣ୍ଡ ବି ଠିକ ଭାବରେ ସେ କାମ କରୁନି ଏବଂ ମେନଲି ତାକୁ କିଛି ଦିଶୁନି ବି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାକୁ ନେଇ କେମିତି ଭଲ ଜାଗାରେ ତାର ଥଇଥାନ ଟିକେ କରନ୍ତୁ, କାରଣ ସେ କ'ଣ ଘରୁ ତା ପୁଅ ତାକୁ ବାହାର କରିଦେଇଛି ବୋଲି ସେ କହିବା କଥା। ତେଣୁ ପ୍ରଶାସନ ସେଟାକୁ ବୁଝି ତାକୁ ଭଲ ଜାଗାରେ ରଖି ତାର ଟିକେ ରକ୍ଷଣାବେକ୍ଷଣ କରାଯାଉ, ଏତିକି ଅନୁରୋଧ।
ଦେଖନ୍ତୁ, ସେ ଯୋଉ ମହିଳା ଆମର ସୁକାନ୍ତି ଶବର ବୋଲି ଜଣେ ବୁଢ଼ୀ ମାଉସୀ, ସିଏ ଆମର ସେ ମଢ଼ିହାଟରେ ଗୋଟେ ଯୋଉ ଅଛି ପିଣ୍ଡି, ହାଟର ପିଣ୍ଡି, ସେଥିରେ ଥିଲେ। ସେ 3-4 ଦିନ ସେଠି ରହିଥିଲେ ଆଉ ଲୋକାଲ ଲୋକ କିଛି କିଛି ଖାଇବାକୁ ଦଉଥିଲେ, ଯାହା ଆମେ ଖବର ପାଇଲୁ। ସେଇଟା ଖବର ପାଇଲା ପରେ ମୁଁ ଆମର ଯିଏ ଅଛନ୍ତି ଟ୍ରିପୁଲ ଏସ୍ ତାଙ୍କୁ କହିଥିଲି। କହିବା ପରେ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଆଉ ତାଙ୍କ ଷ୍ଟାଫ୍ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କରିକି ଆମର ଯୋଉ ଦିଟାମାଳିରେ ବୃଦ୍ଧାଶ୍ରମ ଅଛି, ସେଇଠି ତାଙ୍କୁ ନେଇକି ରଖାହେଇଛି।
ଖାଇଦେ, ଖାଇଦେ, ହେଇ ଦିଟା ଖାଇଦେ।
ପୁଅ ପେଟ ପରେ କେମିତି କହୁଛି, ଏଇଟା ଝାଣ୍ଟି ଯାଉଛି ପେଟ।
ହଁ, ଆଉ ଭୋକରେ ଅଛୁ, ଘାଣ୍ଟି ଦେବନି?
ଆମର ବଡ଼ ପଟ।
ଖାଇଦେ, ଖାଇଦେ, କାନ୍ଦେନି, କାନ୍ଦିଲେ କ'ଣ ହବ? ଖାଇଦେ, ତୋତେ ଏଇନେ ଗାଡ଼ି ଆସିବ, ସେଥିରେ ଯିବୁ ଭାରି, ଭଲ ଜାଗାରେ ରହିବୁ, ଭଲ ଜାଗାରେ ରହିବୁ, ଖାଇଦେ।
ଆଶ୍ରମ ପରା।
ହୁଁ, ଏଠି ସବୁ ଅଛନ୍ତି ତ, ରକ୍ଷଣାବେକ୍ଷଣ ହବ ଠିକ ଭାବରେ, ହେଲା। କିଛି ହବନି, ତୁ ଭଲରେ ରହିବୁ ଏଠି।
ଆଜ୍ଞା।
ଯେତିକି ଦିନ ହବ ରହିବୁ ଭଲରେ, ହେଲା।
ପିନା ଆମ ପିନି ଖବର।